ମସ୍ତି ମସ୍ତି। ପ୍ରତିଭା ବିକାଶ ପ୍ଲାଟଫର୍ମରେ ପିଲାଏ ଦେଖାଇଲେ କମାଲ।
ରବିବାର ହେଲା ମଜାଦାର।
मेरी आवाज सुनो।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ ତାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ଆସ ଅତିଥି ବସ ଆସନେ, ଆସ ଅତିଥି ବସ ଆସନେ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ରବିବାର 8 ଘଣ୍ଟା 30 ମିନିଟରେ ଏହି ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ବିଦ୍ୟାର୍ଥୀଙ୍କର ପ୍ରତିଭାର ବିକାଶ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ସୃଷ୍ଟି। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
ଘରରୁ ଘର ପ୍ରତିଭା ଅନ୍ୱେଷଣ, ଆମେ ସବୁ ସୁପର ସ୍ମାର୍ଟ।
ଆମେ ସବୁ ସୁପର ସ୍ମାର୍ଟ।
मेरी आवाज सुनो।
ରିପୋର୍ଟର ଖୋଜିଲେ ବୁଦ୍ଧିମାନ ସୁପର ସ୍ମାର୍ଟ।
ଆଚ୍ଛା ପିଲା, କହିଲ, ଗୋଟିଏ କୂଅରେ ପାଞ୍ଚଟା ବେଙ୍ଗ ଅଛି, ତା ଦେହରୁ ଦୁଇଟା ମରିଯିବ, ଆଉ କେତେଟା ରହିବ?
ଆଉ ତିନିଟା, ତିନିଟା। ପାଣିରୁ ବେଙ୍ଗ କେବେ ମରେ ନା।
ଭୁଲ କହିଲ। ଆରେ, ମରିଗଲେ କ'ଣ ଅଛି? ସେଇ କୂଅରେ ରହିବ ନା କୁଆଡ଼େ ପଳେଇବ? ସେଇ ପାଞ୍ଚଟା ହିଁ ରହିବ। କୋଉ ଜୀବ ଖାଏ କିନ୍ତୁ ଝାଡ଼ା ଫେରେନି? କିଏ କହିବ? କୋଉ ଜୀବ ଖାଏ, ଝାଡ଼ା ଫେରେନି? କୋଉ ଜୀବ ଖାଏ କିନ୍ତୁ ଝାଡ଼ା ଫେରେନି? କୁହ, କୁହ, ଜଲ୍ଦି କୁହ।
ମୁଁ ଜାଣିନି, କହିପାରିବିନି।
ଆରେ ୟାର, କୁମ୍ଭୀର। କୁମ୍ଭୀର ଖାଏ, ଝାଡ଼ା ଫେରେନି, ବାନ୍ତି କରେ।
ସହଜ କୋଶ୍ଚିନ୍ ଏଟା ପଚାରିବି, ପୁରା ସହଜ କୋଶ୍ଚିନ୍। ବାପୁନୁ କହିବୁ, ସହଜ କୋଶ୍ଚିନ୍। ତମେ ଦି ଜଣ କହିବ, ଦି ଜଣ କହିଲେ ତମକୁ ପ୍ରାଇଜ୍ ଦିଆହବ। ଆଚ୍ଛା, ଗୋଟେ ସାର୍ଟ ଶୁଖିବ 2 ମିନିଟ୍, ତିନିଟା ସାର୍ଟ ଶୁଖିବ କେତେ ମିନିଟ୍?
6 ମିନିଟ୍, 6 ମିନିଟ୍।
ନା, ଭୁଲ କହିଲ। ଗୋଟେ ସାର୍ଟ ଶୁଖିଲା ଯଦି 2 ମିନିଟ୍, ତିନିଟା ସାର୍ଟ ବି ଶୁଖିବ ସେଇ 2 ମିନିଟ୍। ବୁଝିପାରିଲ?
ବଣ ମଲ୍ଲୀର ସୁବାସ।
ବୁଦ୍ଧିମାନ ସୁପରଷ୍ଟାର।
ପଇସାଟା ଏଠି ରଖିଲି, ତା ଉପରେ ତାଟିଆଟା ଘୋଡେଇ। ତୁ ପଇସାଟା ନବୁ, ହେଲେ ତାଟିଆ ଛୁଇଁବୁ, ନେଇପାରିବୁ?
ହଁ, ମୁଁ ନେଇଯିବି।
ନେଲ ଦେଖିଆ।
ମୁଁ ପଇସା ନେଇଗଲି।
କଣ ହେଲା? ତାଟିଆ ଯୋଉଠି ଥିଲା ସେଇଠି ଅଛି, ତୁ ପଇସା କେମିତି ନେଇଗଲୁ?
ଯଦି ବିଶ୍ୱାସ ହଉନି, ତାଟିଆଟା ଟେକିକି ଦେଖୁନା। ଦେଖିଲ, ତାଟିଆ ଛୁଇଁଲିନି, ହେଲେ ପଇସାଟା ନେଇଗଲି।
ଦେଖିଲ ତ ମୋ ବୁଦ୍ଧି କେତେ ପ୍ରଖର। ଏବେ ମୁଁ ସ୍ମାର୍ଟ ଅଭିନେତା।
ଅନି ଡ୍ରାମା, ଅନି ଡ୍ରାମା।
ମୁଁ ହିରୋଇନ ଗିରି ଦେଖାଉଛି। ଆରେ, ଦେଖେଇବିନି କେମିତି ମ? ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା ସିରିଏଲର କପି ହଉଥିବା ହିରୋଇନ ନୁହଁ ମ, ଖାଣ୍ଟି ଓଡ଼ିଆ ଛାଞ୍ଚରୁ ବାହାରିଛି, ପୁରା ଦେଶୀ ହିରୋଇନ। ପିଜା ନୁହଁ, ପଖାଳ ଖିଆ ହିରୋଇନ। ଛୁରୀ କି ରିଭଲଭର ନୁହେଁ ମ, ନଡ଼ିଆ ବାହୁଙ୍ଗାରେ ସେକି ସେକି ମାରି ପକେଇବି।
ମତେ ବାଘର ଗପ ଶୁଣେଇଲେ। ଆରେ, ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ। ତାକୁ ଗୋଟିଏ ଜାଗାରେ ପଡି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ।
ଏଇ ଅସନା ଗାମୁଛା ଆମ ଜୀବନକୁ ସଫା ସୁତୁରା କରିଛି ଅପା। ଖୁଡ଼ିର କାନିପଣ ତ ଦାଦାଙ୍କର ଏଇ ମଳି ଟୁକୁଟୁକୁ ଗାମୁଛା ନଥିଲେ ଆମେ ବୋଧେ ଦୁନିଆରେ ଆଉ ନଥାନ୍ତେ। କେବଳ ଆମରି ମାନଙ୍କ ଦେହରୁ ଧୂଳି ଛାଡୁ ଛାଡୁ ଗାମୁଛାଟା ଆଜି ଅସନା ହେଇଯାଇଛି। ଯଦି ମତେ କେହି ପଚାରେ ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି କଣ, ତାହେଲେ ମୁଁ କହିବି ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କର କାନ୍ଧ ଗାମୁଛା।
ମା, ଏମିତି ଗଳା ଫଟେଇକି କାହିଁ ଚିଲଉଛୁ? ଏ ରୋଷେଇ ଘର ଏତେ ଅସନା ହେଇକି ପଡିଛି, କଣ ତୋ ମା ଆସିକି ଧୋଇବ? ଆପଣ ଯାଆନ୍ତୁ, ମୁଁ ବାସନ ମାଜିଦେବି। ତୁ ମୋ ମୁହଁ ଉପରେ ଜବାବ ଦେବୁ? ବୋହୂ। ଆଜ୍ଞା ମା, ତୋତେ ଡାକିଲିଣି କଣ? ଆପଣ ତ ଚାହୁଁଥିଲେ ମୁଁ ମରିଯାଏ ବୋଲି, ସେମିତି ତ ହବନି। ତ କଣ କହିବାର ଅଛି କୁହନ୍ତୁ ଜଲ୍ଦି। ମତେ ଖାଇବାକୁ ଶୀଘ୍ର ଆଣିକି ଦେ, ମତେ ଭୋକ କଲାଣି ଜୋରେ। ପାଣି କଣ ଦବ? ଆଣିକି ଦବ? ନାଇଁ ମା, ଆମ ଘର ବହୁତ ଦୂର ନା, ବାପା ନେଇକି ଆସିଲା ବେଳକୁ ଆପଣ ଟପକି ଯାଇଥିବେ। ବୋହୂ, ତୁ କଣ ମୋ ସାଙ୍ଗରେ କେତେବେଳେ ଭଲରେ କଥା ହେଇପାରିବୁନି? ଯେତେବେଳେ ଦେଖିବୁ ଖାଲି ତେଢ଼ାରେ ଉତ୍ତର ଦଉଛୁ। ମା, ଆପଣ ବି ତ ମୋ ସହିତ ଭଲକି କଥା ହଉନାହାନ୍ତି ନା। ମୋଠୁ ବି ଯଦି ଆପଣଙ୍କୁ ସମ୍ମାନ ଦରକାର ନା, ଆପଣ ବି ମତେ ସେତିକି ସମ୍ମାନ ଦେବା ଦରକାର। ଛୋଟ ଛୋଟ କଥାରେ ଯାହା ବି ମୁଁ ଭୁଲ କରୁଛି, ସାଙ୍ଗେ ସାଙ୍ଗେ ମୋ ମା ବାପା କତିକି ପଳେଇ ଯାଉଛି କଥା ନା। ମତେ ସେଇଟା ଶୁଣିବା ପାଇଁ ଭଲ ଲାଗୁନି। ମତେ କ୍ଷମା କରିଦେବେ ମା, ମୁଁ ଆପଣଙ୍କ ସହିତ ଏମିତି ବ୍ୟବହାର କଲି। ଯା ଏବେ ଟିକେ ଯା, ରେଷ୍ଟ କରିଦେବୁ ଯା। ପୁଣି କହୁଥିଲୁ 4ଟା ବେଳକୁ କୁଆଡେ ଯିବୁ ବୋଲି, ଯା। ଆଜ୍ଞା ମା।
ବଣମଲ୍ଲୀର ସୁବାସ।
ବକ୍ତା ସୁପରଷ୍ଟାର।
ଏବେ ମୁଁ ସ୍ମାର୍ଟ ବକ୍ତା।
କଥା କଣ କି, ମୁଁ ମୋ ଜେଜେ ଜେଜେ ମାଙ୍କ ସହିତ ଖୁସିରେ ଅଛି। ଆପଣ ବି ପରିବାରର ବୟସ୍କ ଲୋକଙ୍କ ସାଙ୍ଗରେ ଏକାଠି ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ, ତାଙ୍କର ଯତ୍ନ ନିଅନ୍ତୁ। କଣ ମୋ କଥା ରଖିବେ ମା? ନମସ୍କାର, ଜୟ ହିନ୍ଦ। ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ବଣମଲ୍ଲୀର ସୁବାସ।
କୁନି ଡାକ୍ତର ସୁପରଷ୍ଟାର।
ଡାକ୍ତର ବାବୁ, ନମସ୍କାର। ଆମ କୁନି ଡାକ୍ତର କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜିର କୁନି ଡାକ୍ତର ଇଶିତା ଶର୍ମା। ଖାଇବାର ତୁରନ୍ତ ପରେ ଏ ଭୁଲ କରନ୍ତୁ ନାହିଁ। ଆସନ୍ତୁ, ଇଶିତା ଶର୍ମା କଣ କହୁଛନ୍ତି ଶୁଣିବା।
ଖାଇବାର ତୁରନ୍ତ ପରେ ପାଣି ପିଅନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଫଳ ଖାଆନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଚାହା ପିଅନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଗାଧାନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ବ୍ୟାୟାମ କରନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଧୂମପାନ କରନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଶୁଅନ୍ତୁ ନାହିଁ। ଏସବୁ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଅନେକ ଲୋକଙ୍କର ଅଭିଯୋଗ ଥାଏ ଯେ କୌଣସି ରୋଗ ନାହିଁ, କିନ୍ତୁ ରାତିରେ ଶୋଇଲା ବେଳେ ଦେହ, ହାତ, ଗୋଡ଼ ପ୍ରବଳ ଯନ୍ତ୍ରଣା କରୁଛି। ତେଣୁ ଏଥିପାଇଁ ଏକ ଘରୋଇ ଉପଚାର ଆପଣମାନେ ଆପଣେଇ ପାରିବେ। ଯେମିତିକି ରାତିରେ ଏକ ଗ୍ଲାସ୍ ପରିଷ୍କାର ପାଣି ନିଅନ୍ତୁ, ସେଥିରେ ଏକ ଚାମଚ ମେଥି ପକାଇ ତାକୁ ଘୋଡ଼ାଇ ରଖିଦିଅନ୍ତୁ। ପରଦିନ ସକାଳେ ମେଥିକୁ ଛାଣି ଚୋବେଇ ଖାଇଦିଅନ୍ତୁ ଏବଂ ତା ସହିତ ଯେଉଁ ପାଣିରେ ମେଥିଟିକୁ ଭିଜେଇଥିଲେ, ସେଇ ପାଣି ଗ୍ଲାସଟିକୁ ପିଇ ଦିଅନ୍ତୁ। ଏଥିରେ ନିଶ୍ଚିତ ଭାବରେ ଆପଣ ଉପଶମ ପାଇପାରିବେ।
ମୋଟିଭେସନାଲ ଟକ୍, ଗୁରୁଜୀ ପ୍ରଣାମ।
ଗୁରୁଜୀ ପ୍ରଣାମ।
ଘରେ ଛାଞ୍ଚୁଣିରେ ଯେତେବେଳେ ତମେ ସବୁ ଘର ଓଳଉଛ, ଘର ଓଳେଇଲା ବେଳେ ଯଦି କିଏ ଗୋଡ଼ ଲମ୍ବେଇକି ବଇଥବ, ତମେ କଣ କହୁଛ? ଟିକେ ଗୋଡ଼ ଟେକେ, ଗୋଡ଼ ଟେକେ, ମୁଁ ଟିକେ ଛାଞ୍ଚୁଣିଟା ଓଳେଇ ସାରେ, ଛାଞ୍ଚୁଣିଟା ଦିହରେ ବାଜିବ। ଯଦି ଅଜାଣତରେ ଛାଞ୍ଚୁଣିରେ ଆମ ଗୋଡ଼ ବାଜିଗଲା, ଆମେ କଣ କରନ୍ତି ନା ଛାଞ୍ଚୁଣିରୁ ଟିକେ ଛିଡ଼େଇ ଦେଇକି ଛେପ ଟିକେ ପକେଇ ଦେଇକି ତାକୁ ପକେଇ ଦିଅନ୍ତି। ଭୁଲରେ ଏ କାମ କରିବେନି, କେବେ ବି କରିବେନି। ଛାଞ୍ଚୁଣିକୁ ଛିଡ଼େଇ ଛେପ ପକେଇକି ପକେଇବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। କଣ କରିବେ? ଯଦି ଭୁଲରେ ଛାଞ୍ଚୁଣି କାହା ଦେହରେ ବାଜିଗଲା, ମନେ ରଖିଥାନ୍ତୁ, ଛାଞ୍ଚୁଣିର ବେଣ୍ଟଟା ବାଁ ହାତରେ ଏମିତି ଧରିବେ ଏବଂ ଡାହାଣ ହାତରେ ଛାଞ୍ଚୁଣିକୁ ସ୍ପର୍ଶ କରି ସେ ହାତଟିକୁ ନେଇକି ମୁଣ୍ଡରେ ମାରିବେ। ବାସ୍, ଏତିକି କରନ୍ତୁ, ପାଳନ କଲେ ମଙ୍ଗଳ।
ଆମେ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭାରତର ନାଗରିକ, ଯିଏ ପଦିଏ କଥାରେ ବନବାସ ଯାଇଥିଲେ। ଆମେ ସେଇ ଗୌତମଙ୍କ ଭାରତର ନାଗରିକ, ଯିଏ ରାଜଭୋଗ ଛାଡ଼ି ସନ୍ନ୍ୟାସ ବନିଥିଲେ। ଆମେ ସେଇ ଭାରତର ନାଗରିକ, ଯେଉଁଠି ଗୋଟିଏ ଭାଇ ଦୁଶାସନ ଆମ ମାର କାନି ଟାଣିଥିଲା, ଆମେ 100 ଭାଇର ଚିତା ଜାଳିଥିଲେ। ବର୍ତ୍ତମାନ ଚାଲନ୍ତୁ ନା ଆମେ ସମସ୍ତେ ଏକାଠି ହେବା, ଆମର ଭାରତକୁ ସୁନାର ଦେଶ କରି ଗଢ଼ି ତୋଳିବା। ଇଂରେଜ ସରକାର ଗୋଟିଏ କୋହେନୂର ହୀରା ନେଇଯାଇଥିଲେ, ଆମେ ଆମ ଭାରତର ସମସ୍ତେ ଗୋଟିଏ ଗୋଟିଏ ହୀରା। ଚାଲନ୍ତୁ ଆଜି ଆମ ଦେଶକୁ ଆମେ ସୁନାର ଦେଶ କରି ଗଢ଼ି ତୋଳିବା। ବନ୍ଦେ ମାତରମ୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ହେବି ମୁଁ ସ୍ମାର୍ଟ କଣ୍ଠଶିଳ୍ପୀ।
मेरी आवाज सुनो।
ଆରେ ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ କାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ସ୍କୁଲ ସ୍କୁଲ ପ୍ରତିଭା ଅନ୍ୱେଷଣ।
ଆମ ସାର୍ ଭଲ ପଢାନ୍ତି, ପାଠକୁ ଆଉ ନାହିଁ ଡର, ସବୁ ହେଲା ଅତି ସରଳ।
ଆମ ସାର୍ ଭଲ ପଢ଼ାନ୍ତି, କେବଳ ଟ୍ରିକ୍ରେ ପାଠ ପଢ଼ା। ଟ୍ରିକ୍ସ 100% ପାଠ ପଢ଼ାର ସାମିଲ ହେବା।
ପ୍ରତି ଶନିବାର ସନ୍ଧ୍ୟା 8 ଘଣ୍ଟା 30 ମିନିଟରେ ନିଶ୍ଚିତ ଦେଖନ୍ତୁ।
ଆମ ସାର୍ ଭଲ ପଢ଼ାନ୍ତି, କେବଳ ଟ୍ରିକ୍ରେ ପାଠ ପଢ଼ା।
ସାହିତ୍ୟ, ଗଣିତ, ବିଜ୍ଞାନ, ଇଂରାଜୀ, ମାନସିକ ଦକ୍ଷତା, ଯୋଗ, ବ୍ୟାୟାମ ଓ ଆହୁରି ଅନେକ ଅନେକ ପାଠ ଦେଖନ୍ତୁ ଓ ସ୍ମାର୍ଟ ବିଦ୍ୟାର୍ଥୀ ହୁଅନ୍ତୁ।
ବିଦ୍ୟାର୍ଥୀଙ୍କର ପ୍ରତିଭାର ବିକାଶ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ସୃଷ୍ଟି। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ। ଏଣୁ ଆଜି ହିଁ ପ୍ରତି ତ୍ରୈମାସିକ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ଖଣ୍ଡେ ସଂଗ୍ରହ କରିନିଅନ୍ତୁ, ଯାହାର ଦେୟ ଏକ ଚାଟ୍ ପ୍ଲେଟ୍ର ଦାମ ଠାରୁ ମଧ୍ୟ ଯଥେଷ୍ଟ କମ୍, କିନ୍ତୁ ସେଥିରେ ଭରି ରହିଛି ଅନେକ ଅନେକ ପ୍ରତିଭା ବିକାଶ ପାଠ୍ୟକ୍ରମ। ଆଉ ତାର ପ୍ରତ୍ୟେକ ଝଲକ ଆପଣ ଏହି ଧାରାବାହିକ କାର୍ଯ୍ୟକ୍ରମ ମାନଙ୍କରେ ପ୍ରାପ୍ତ।
ମୋ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।